ଗୋଟିଏ ମାଙ୍କଡ଼ ଗଛରେ କୋଳି ଖାଉଥିଲା। ସେଇଠୁ ନଈଟିଏ ଥାଏ। କୁମ୍ଭୀର ସେଠୁ ଆସିଲା। ସେ ଦେଖିଲା ମାଙ୍କଡ଼ ଗଛରେ କୋଳି ଖାଉଛି। ସେ ସେଇଠୁ କହିଲା, ଆଉ ଏ ସଙ୍ଗାତ, ତମେ ଏଠି କୋଳି ଖାଉଛ? କିଏ? କୁମ୍ଭୀର କହିଲା, ମୋତେ ଗୋଟେ କୋଳି ଦେଲେ ମୁଁ ଖାଆନ୍ତିନି? ସେଇଠୁ ମାଙ୍କଡ଼ କ'ଣ କଲା ନା, ତା ପାଖକୁ ଦୁଇଟା କୋଳି ପକାଇଲା। କୋଳି ପକାଇଲା, କୁମ୍ଭୀର ସେ କୋଳିକି ଖାଇଲା। ଖାଇସାରିଲା ପରେ କହିଲା, କୋଳିଟା ଏତେ ସୁଆଦ ଲାଗୁଛି, ତାହେଲେ ଏ ମାଙ୍କଡ଼ର କଲିଜା କେଡ଼େ ସୁଆଦ ନଥିବ? ସେ ସେଇଠୁ କହିଲା, ଆଉ ସଙ୍ଗାତ, ସେପଟ ନଈ ପାରିକି ଦେଖିଲ କେଡ଼େ ବଡ଼ ଗଛ ହେଇଛି, ତା ଦେହରେ ପ୍ରବଳ କୋଳି ହେଇଛି, ତମେ ଆସ, ସେପଟରେ କୋଳି ଖାଇବା। ମାଙ୍କଡ଼ କହିଲା, ମୁଁ ଏତେ ବାଟ ନଈ କେମିତି ପାର ହେଇକିରି ଯିବି, ସେପଟରେ କୋଳି ଖାଇବି? କହିଲା, ମୋ ପିଠିରେ ବସ, ମୁଁ ତମକୁ ନେଇକିରି ସେପଟରେ କୋଳି ଦେବି, ଗଛକୁ ଚଢ଼ି ଖାଇବା। ସେଇଠୁ ମାଙ୍କଡ଼ କ'ଣ କଲା ନା, କୁମ୍ଭୀର ପିଠିରେ ବସିଲା। କୁମ୍ଭୀର ନଈରେ ତାକୁ ନେଇକି ଯାଉଥାଏ। ମଝି ବାଟ ଯେମିତି ନଈ ହେଇଯାଇଛି, କୁମ୍ଭୀର ସେଇଠୁ ଏପଟ ସେପଟ ହଲଚଲ କଲା। ହଲଚଲ କଲା କ'ଣ, ବୁଡ଼େଇବ ବୋଲି ମାଙ୍କଡ଼କୁ। ମାଙ୍କଡ଼ ଜାଣିପାରିଲା ଯେ ମୋତେ କୁମ୍ଭୀର ଏଠି ବୁଡ଼େଇ ଦେବ। ସେ ସେଇଠୁ କହିଲା, ଆଉ ମାଙ୍କଡ଼ ଭାଇ ନା କୁମ୍ଭୀର ଭାଇ, ତମେ ମୋତେ ଏମିତି ଏପଟ ସେପଟ କ'ଣ ବୁଡ଼ଉଛ? ମୋତେ କ'ଣ ବୁଡ଼େଇ ମାରିଦେବ? କହିଲା, ନା ନା, ମୁଁ ବୁଡ଼େଇ ମାରିଦେବି କାହିଁ, ତମେ ବସ। ସେ ଦେଖିଲା ବୁଡ଼େଇବାକୁ ହେଲା କୁମ୍ଭୀର। ସେଇଠୁ ମାଙ୍କଡ଼ କହିଲା, ଆଉ ସଙ୍ଗାତ ହେଇକିରି ମୋତେ ଆଜି ମାରିଦେବ କ'ଣ କୁହ? କୁମ୍ଭୀର କହିଲା, ଦେଖ, ତମେ କୋଳିକେ ଦେଇଥିଲ, ମୁଁ କୋଳି ଖାଇଛି, ଏତେ ସ୍ୱାଦ ଲାଗିଛି, ତମ କଲିଜାଟା କେଡ଼େ ସ୍ୱାଦ ନଥିବ? ମୁଁ ତମ କଲିଜା ଖାଇବା ଲାଗି ଆଣିଛି, ମୁଁ ଏଠି ବୁଡ଼େଇକିରି ମାରିଦେବି। ମାଙ୍କଡ଼ କହିଲା, ସଙ୍ଗାତ, ତମେ ବହୁତ ବଡ଼ ଭୁଲ କଲ। ଆଉ ମୋତେ ସେଇଠୁ କହିଥିଲେ ମୁଁ କଲିଜାଟା ଆଣିନଥାନ୍ତି। ମୋ କଲିଜା ପରା ମୁଁ ଗଛ କୋରଡ଼ରେ ରଖିଦେଇ ଆସିଛି। ଆଉ ଚାଲ ଚାଲ, ମୋତେ ନେଇ ଚାଲ, ସେ ପାଖକୁ ଯିବା, ମୁଁ ଗଛ କୋରଡ଼ରୁ କୋଳି ଆଣିଲେ ତମେ ଖାଇବ, ନା କଲିଜା ଆଣିଲେ ତମେ ଖାଇବ। ସେଇଠୁ ମାଙ୍କଡ଼ କ'ଣ କଲା ନା, କୁମ୍ଭୀର ପିଠିରେ ବସିଛି। କୁମ୍ଭୀର ସେଇଠୁ ନେଇକିରି ଗଲା ପୁଣି ସେ କୂଳକୁ। କିଛି ବାଟ ଅଛି, ମାଙ୍କଡ଼ ଡେଇଁକିରି ଗଛ ଉପରକୁ ପଳେଇଲା। ପଳେଇ ଯାଇ କହିଲା, ଆରେ ମୂର୍ଖ ଓଲା କୁମ୍ଭୀର, କଲିଜା କ'ଣ କିଏ କାଢ଼ିକିରି ଥୋଇ ଦେଇଯାଏ? ତମେ ମୋତେ ମାରିଦେବ ନାହିଁ, ଏତେ ଅବିଶ୍ୱାସୀ। କଲିଜା ମୁଁ କେଉଁଠି ରଖିନି, ତମେ ମୁଁ ଜାଣିଲି ଯେ ତମେ ପ୍ରକୃତରେ ଅବିଶ୍ୱାସୀ ଲୋକ। ଏହା କହିକିରି ସେଇଠୁ ଯେତକ କୋଳି ଥିଲା ମାଙ୍କଡ଼ ଉପରକୁ ସବୁ ଛାଟିକି ଫୋପାଡ଼ିଲା, ନା କୁମ୍ଭୀର ଉପରକୁ। କୁମ୍ଭୀରର ଆଖି କାନରେ କୋଳି ପଶିଗଲା। କୁମ୍ଭୀର ତାର କ'ଣ କଲା, ପାଣିରେ ବୁଡ଼ିକି ପଳେଇଲା।
ତାଳି ମାର ରେ।
ତାର ଗଛରେ ରହିଲା।
ତାଳି ମାର। ଦେଖିଲ, ବୁଢ଼ୀ ମା ସବୁ ଜାଣିଛନ୍ତି। ହେଲା, ବୁଢ଼ୀ ମା ଆମର ସବୁ କିଛି ଜାଣିଛନ୍ତି। ତେଣୁ ପିଲାମାନେ, ମା ଯେଉଁ ଗପଟି କହିଲେ, ଜଣେ କିଏ ସୋମଟୁ କୁହ, କ'ଣ ଶିଖିଲ? ନିହାତି ସବୁ ଗପ ଯେତେ ଅଛି ସବୁର କିଛି ଶିଖିବା ଅଛି। ମା ବି ଆଜି ଗପ କହିଲେ, ତେଣୁ କିଛିଟା ଶିଖିଲ। ଆଗେ ମୁଁ ପ୍ରଶ୍ନ ପଚାରୁଛି ମାଙ୍କ ଗପ ଅନୁଯାୟୀ, ଗଛରେ କିଏ ରହୁଥିଲା? ନଈରେ କିଏ ରହୁଥିଲା? ମାଙ୍କଡ଼। ଯେଉଁ କୁମ୍ଭୀରର କ'ଣ ଖାଇବାକୁ ଇଚ୍ଛା ହେଲା? ସେଥିପାଇଁ କୁମ୍ଭୀର କ'ଣ କଲା? କୁମ୍ଭୀର ମାଙ୍କଡ଼ର କଲିଜା ଖାଇପାଇଲା? ଖାଇପାରିଲା ନାହିଁ। କାହିଁ ଖାଇପାରିଲାନି? ସେଇଥିପାଇଁ ଖାଇପାରିଲା ନାହିଁ। ହଉ, ତାହେଲେ କହିଲ, ଏ ଗପରୁ କ'ଣ ଶିଖିଲ? ଗପରୁ କ'ଣ ଶିଖିଲ? କ'ଣ ଶିଖିଲ ଉର୍ମି ମମି? ଏ ଗପରୁ କ'ଣ ଶିଖିଲ?
ଗପରୁ ଶିଖିଲୁ ଯେ ଆଖି ବୁଜି କାହା ଉପରେ ବିଶ୍ୱାସ କରିବା ନାହିଁ।
ହଁ, ଉର୍ମି ମମି ଗୋଟା କହିଲା। ଆଉ କ'ଣ ଶିଖିଲ ତମେ କୁହ। ତମେ ତ ବଢ଼ିଆ କହିଲ ସେତେବେଳେ। କୁହ, କ'ଣ ଶିଖିଲେ? ହଁ, କହ। ସେ ବା କହିଲେ ସେଇ କଥା। ସେ ଗପରୁ ଆଉ ଗୋଟା କଥା ଶିଖିଲେ ଯେ ଯଦି ବୁଦ୍ଧି ଥିବ ତାହେଲେ ଉପାୟ ବଳେ ବଳେ ଆସିବ। ଆମେ ବୁଦ୍ଧି ବଳରେ ଯେତେ ବଡ଼ ସମସ୍ୟା ହଉ ପଛେ ତାକୁ କ'ଣ କରିପାରିବା? ସମାଧାନ କରିକି ବଞ୍ଚି ପାରିବା।